କିଏ?
ଦେଖନ୍ତୁ ଭାଇ, ପଳେଇ ଆସିଲା ଆମର ବିରିୟାନୀ ଚାଉଳ, ତେଲ, ଗୋଟେ ମସଲା ମସଲି। ଯେଉଁ ଯିଏ ଚଲେଇବ ତାପରେ ମିରର ଦେଖିପାରିବନି, ସେଇ ପ୍ରୋବ୍ଲେମଟା ହେଉଛି। ଆଉ ଫଟୋ ଗୋଟେ ଛାଡ଼ିଦେବି ତ? ହଁ, ହଉ। ତ ସାନ ଝିଅ, ବଡ଼ ଝିଅ ସମସ୍ତଙ୍କୁ ଛାଡ଼ିଦେବ। ଆଉ ରାତି ହେଇଛି 8:40, ମାନେ 8:30, ପୁରା ଦିନ ଭଳିଆ ଲାଗୁଛି। ଆମର ବାହାର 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 ବାହାର। ହେ ଗାଇଜ୍, ଜୟ ଜଗନ୍ନାଥ। 30 ଡେ ଚ୍ୟାଲେଞ୍ଜର ଡେ 19କୁ ମୁଁ ସାଗର ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏବେ ତ ମୁଁ ଜଷ୍ଟ ଉଠି ସାରିଲିଣି, ଆଉ ଏବେ ଉଠିକି ବ୍ରସ୍ କରି କ'ଣ ଗୋଟେ ବ୍ରେକଫାଷ୍ଟ କରିଦେବା। ତାପରେ ଦେଖିବା ଆଜିର ବ୍ଲଗ୍ରେ କ'ଣ କ'ଣ ସବୁ ହେଉଛି। ଆଜି ଆମର ବିରିୟାନୀ ହେବାର ଅଛି ଦ୍ୱିପହରେ, ତ ଦେଖାଯାଉ ବିରିୟାନୀ ହେଉଛି ନା ନାହିଁ। ତ ଦେଖିବା ଚାଲନ୍ତୁ କ'ଣ ହେଉଛି ଆଜିର ବ୍ଲଗ୍ରେ। ତ ଏବେ ଦେଖନ୍ତୁ ଗାଇଜ୍, ମୁଁ ଏବେ ଖାଇବି ଚୁଡ଼ା ବିସ୍କୁଟ ଚକଟି ଦେଇଛି ଭଲ ଭାବରେ। ତ ବର୍ତ୍ତମାନ ଗାଇଜ୍, ମୁଁ ଏବେ ଖାଇବି। ତ ବର୍ତ୍ତମାନ ଗାଇଜ୍, ମୁଁ ଏବେ ଯାଉଛି ବୋଉ ସହିତ, ମାନେ ମାଛ ଆଉ ଚିକେନ୍ ଦୁଇଟା ଯାକ ଆସିବ। ଯେହେତୁ ମାଛ କାହିଁ ଆସିବ ନା, ଆମର ଦୁଇ ଜଣ ଆଈ ଆସିଛନ୍ତି, ମାନେ ମୋ ଆଈ ଜଣେ ଆଉ ଜଣେ ହେଉଛି ସୁକି ମାଉସୀର ଆଈ। ତ ତାଙ୍କ ପାଇଁ ମାଛ ଆସିବ, ସେମାନେ ମାଛ ଖାଇବେ। ଆଉ ଆମେ ବିରିୟାନୀ ଆଜି କରିବୁ, ତ ବିରିୟାନୀ ପାଇଁ ଆସିବ ଚିକେନ୍। ଫାର୍ଷ୍ଟ ଟାଇମ୍ ପାଇଁ ବୋଉର ମୋର ଯାଉଛୁ ଏଇନା ମାନେ ମାଛ ଦୋକାନକୁ, ମାନେ ମାଛ ଆଣିବା ପାଇଁ। ମାନେ ମୁଁ କେବେ ଚାଲିକି ଯାଇନି, ସବୁବେଳେ ଗାଡ଼ି ନେଇକି ଯାଏ। ଆଜି ବୋଉ ସହିତ ଚାଲିକି ଯିବି। ଯିବା ଆଣିକି ଆସିବା ମାଛ ଆଉ ଚିକେନ୍ ଦୁଇଟାକ। ଏବେ ତ ଗାଇଜ୍, ଆମେ ଅଛୁ ମାଛ ଦୋକାନରେ। ତ ଦେଖନ୍ତୁ, ଏଇ ଯେଉଁ ମାଗୁର ମାଛଟା ଅଛି, ଏଇଟା ବଞ୍ଚିଛି। ତ ଏବେ ଛଟପଟ ହବ। ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି କେତେ ପ୍ରକାରର ସବୁ ମାଛ ଏଠି ରହିଛି। ଚିଙ୍ଗୁଡ଼ି, ରୋହି, ଏଇଟା କି ଗୋଟେ ମାଛ, ମାଗୁର ମାଛ ଜିଅନ୍ତା, ଏ ରୋହି। ଏ ଦେଖନ୍ତୁ ଗାଇଜ୍, ଏଇଠି ଛଟପଟ ହେଲା, ବଞ୍ଚିଛି। ଏବେ ଗାଇଜ୍, ଆମେ ଆସିଛୁ ବିରିୟାନୀ ପାଇଁ ଚାଉଳ ଆଉ ମସଲା ହେରିକା ସବୁ ନେବା ପାଇଁ। ବର୍ତ୍ତମାନ ଗାଇଜ୍, ଆମେ ପଳେଇ ଆସିଲୁ ଚିକେନ୍ ଦୋକାନକୁ। ଆଉ ଏଠି ଦେଖନ୍ତୁ ନାଲି କୁକୁଡ଼ା ଗୁଡ଼ା ଅଛି। ଆଉ ଏଇ ସବୁ ନାଲି କୁକୁଡ଼ାର କେଜିର ପ୍ରାଇସ୍ ଗାଇଜ୍ 300, 350 ଟଙ୍କା। ଗାଇଜ୍, ଆମର ତ 500 ନେବାର ଥିଲା ଚିକେନ୍, ତ 500କୁ 37 ଟଙ୍କା, ମାନେ 260 ଟଙ୍କା ହେଇଯାଇଛି ଚିକେନ୍ର ପ୍ରାଇସ୍। ଦେଖନ୍ତୁ ଗାଇଜ୍, ପଳେଇ ଆସିଲା ଆମର ବିରିୟାନୀ ଚାଉଳ, ତେଲ, ଗୋଟେ ମସଲା ମସଲି। ଆମର ଆଜି ହବ ବିରିୟାନୀ। ଆଜି ଆଈ ବନେଇବେ ବିରିୟାନୀ। ଆଈ ବନାଅ ବିରିୟାନୀ, ଧର ଧରୁନ ତମେ ଆଜି ବନେଇବ ତ ଆଉ ବନେଇବ ଟି? ହଁ, ଜାଣିନ। ସନ୍ତୁଳା, ଏ ତମ ପାଇଁ ସନ୍ତୁଳା। ଇସ୍, ଆମେ ଖାଇବୁ ଚିକେନ ବିରିୟାନୀ, ସିଏ ଖାଇବେ ସନ୍ତୁଳା। କ'ଣ କହୁଛ ଆଈ? ହଁ, ଫଟୋ ଉଠେଇ ଛାଡ଼ିଦେବି ତ? ହଁ, ହଉ। ତ ସାନ ଝିଅ, ବଡ଼ ଝିଅ ସମସ୍ତଙ୍କୁ ଛାଡ଼ିଦେବ ଆଉ ହେଲା। ବାହାର ଲୋକକୁ ଆମ ଘରକୁ ପଶେଇବନି କି, ଯିଏ ପଶିବ ଦେଖିବ। ଆମର ଆଜି ହବ ବିରିୟାନୀ, ଆଉ ଆମେ ଇଏ କରିବୁ ଆଜି। ଆଉ ବାହାର ଲୋକ ଏଇନା ଦେଖିବେ ଖାଲି ଆସିକି ଆମ କବାଟ ଦ୍ୱାରେ ଏମିତି ଅନେଇ, ଏମିତି ଅନେଇ ପୁରା। ଏ ଦେଖନ୍ତୁ, ମାଛ ଫାଛ ଭଜା ହଉଛି ଏପଟେ। ତାପରେ ଏପଟେ ଦେଖନ୍ତୁ ପିଆଜ ହେରିକା, ଟମାଟୋ ହେରିକା, ରସୁଣ, ଲଙ୍କା, ଅଦା ସବୁ କଟା ହେଇକି ଥୁଆ ହେଇଛି। ଦେଖନ୍ତୁ, ଏବେ ପଡ଼ିଲା ଲଙ୍କାଗୁଣ୍ଡ, ଏଇଟା ଗୋଟେ ଗରମ ମସଲା ପଡ଼ିଲା, ଭଲସେ ଏଇନା ଗୋଳା ହବ। ତାପରେ ଲୁଣ ନା ଲୁଣ ପଡ଼ିଲା। ଦେଖନ୍ତୁ, ଏଇ ଲୁଣ, ହଳଦୀ ପଡ଼ିଲା। ଏବେ ପଡ଼ିଲା ଦେଖନ୍ତୁ ଚିକେନ ମସଲା। ଏବେ ଗାଇଜ୍ ପଡ଼ିଲା ଦେଖନ୍ତୁ ଦହି, ଦହି ପଡ଼ିଲା। ଦେଖନ୍ତୁ ଏଇ ଭଲରେ ଗୋଳା ହେଲା ତାକୁ। ଆଉ ଟିକେ ମ୍ୟାରିନେଟ୍ ହେବା ପାଇଁ ଟାଇମ୍ ଟିକେ 5-10 ମିନିଟ୍, 15 ମିନିଟ୍ ରଖା ହେଇଯିବ, ତାପରେ ହେବ ଆଉ। ଏ ତଳେ ଯେଉଁ ବବୁଲ ଘର ଘରଟି, ବବୁଲର ବାଉନ ଅଛନ୍ତି। ଦେଖନ୍ତୁ, ଦୁଇ ଜଣ ଯାକ ଠିଆ ହେଇକି ଶୁଆ, ତାଙ୍କ ଶୁଆ ସହିତ ଲାଗୁଛନ୍ତି। ଦେଖନ୍ତୁ, ଦୁଇ ଜଣ ଯାକ ଶୁଆ ସହିତ ଖେଳୁଛନ୍ତି। କେମିତି ହେଉଛି ଦେଖନ୍ତୁ, ମାଙ୍କଡ଼ ଭଳିଆ ଯେଉଁ ବାଉନ। ବର୍ତ୍ତମାନ ଅଣ୍ଡା ସିଝି ଯାଇଛି, ଆଉ ଏବେ ନା ଚାଉଳ ପଡ଼େ। ଚାଉଳ ହେଇଛି ନା ହେଇ ହବ? ଚାଉଳ ହବ ଏଇନା। ଏ ଇଏ କଣ ବାହାର ଲୋକ? ଏ ବାହାର, ଆମ ଘରୁ ବାହାର, ବାହାର ତୁ। ଏ ବହୁତ ଫୋନ ହେଇଗଲା ତୋର। ହାତ ଛାଡ଼ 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 ଛାଡ଼, ବାହାର ଯା ଯା, ଆମ ଘରୁ ବାହାର ବାହାର ତୁ, ବାହାର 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 ତୁ। ଆଉଛି ରେ ଫୋନ କରିବାକୁ। ତ ବର୍ତ୍ତମାନ ଗାଇଜ୍ ଦେଖନ୍ତୁ, ମୁଁ ବାହାର ଯାଇଛି, କାହିଁକିନା ଏବେ ଯିବି ମୁଁ ସୀମାଞ୍ଚଳ ଭାଇ ଘରକୁ। ସୀମାଞ୍ଚଳ ଭାଇ କହିଥିଲେ କ'ଣ ସେ କାଲି ଗାଁକୁ ଯିବେ, ତ ସେଥିପାଇଁ ତାଙ୍କ ଗାଡ଼ିରେ ଫ୍ରିଜ୍ଟା କ'ଣ ଟିକେ ଭର୍ତ୍ତି କରିବାକୁ, ଚେକ୍ କରିବାକୁ ହେଉଛି ନା ନାହିଁ, ଫ୍ରିଜ୍ ଭିତରେ ମାନେ ଗାଡ଼ି ଭିତରେ ଫ୍ରିଜ୍ଟା ପଶୁଛି ନା ନାହିଁ। ତ ମୁଁ ଯାଉଛି। ତାପରେ ପିଙ୍କି ଏପଟେ ବିରିୟାନୀ କରୁଛି, ସେପଟୁ ଆସିଲା ଭିତରେ ବୋଧେ ବିରିୟାନୀ ହେଇଯାଇଥିବ। ତାପରେ ଖାଇବା, ଦେଖିବା ଆମର ହଗୁରି କେମିତି କରୁଛି ବିରିୟାନୀ। ଆଉ ବର୍ତ୍ତମାନ ଗାଇଜ୍, ମୁଁ ଏବେ ଆସି ପହଞ୍ଚିଗଲି ସୀମାଞ୍ଚଳ ଭାଇ ଘରେ। ଦେଖିବା ଆଉ ସେମାନେ ସବୁ କ'ଣ କରୁଛନ୍ତି। ଦିଦିର ଆଉ ସୀମାଞ୍ଚଳ ଭାଇର ଖାଲି ଅଛନ୍ତି, ରଞ୍ଜିତ ପଳେଇଛନ୍ତି।
4.5 ଫୁଟ।
ଫ୍ରିଜ୍ ମାପୁଛନ୍ତି, ତିଆରି କରିବେ ଆଉ।
ନା, ତିଆରି କାର ଭିତରେ।
ଓହୋ, ଚାରି କଣିଆଟା କୁଆଡ଼େ ଯିବ କହିଲେ ଭିତରେ?
ପଶିଯିବ, ଖାଲି ଲମ୍ବାଟା ଦେଖିବି ସବୁ ଖୋଲିଲୁ।
ରହ ତ, ଏଇଠି ଆଉ ଟିକେ ପଛ ଥର। ହଁ, କେତେ? ବର୍ତ୍ତମାନ କିଛି ଆମେ ଫ୍ରିଜ୍ଟା ନେଇଗଲୁ। ତ ଦିଦି ସେପଟେ କଥା ହେଉଛନ୍ତି, ତା ଭିଡ଼ିଓ କରିବାରେ ମାନେ ଭିଡ଼ିଓ କରିପାରିଲିନି। ଏଇନା ମୁଁ ତଳକୁ ଯାଉଛି, ତଳକୁ ଦେଖେଇବି ଫ୍ରିଜ୍ଟା ଗାଡ଼ିରେ ପୁରେଇବା ଆଉ କାର୍ ଭିତରେ। ଆଉ ବର୍ତ୍ତମାନ ଏଇଠି ସୀମାଞ୍ଚଳ ଧରିଛନ୍ତି ଫ୍ରିଜ୍ଟାକୁ ନା କାର୍ ଭିତରେ ପଶିବ। ରୁହ, ଦେଖନ୍ତୁ ଭାଇ, କଷ୍ଟେ ମଷ୍ଟେ ଆମେ ଫ୍ରିଜ୍ଟାକୁ ରଖିଦେଲୁ କାର୍ ଭିତରେ। ଷ୍ଟେରିଂ ରହିଲା, ତାପରେ ପଛ ଇଏରେ। ଆଉ ଗାଇଜ୍, ଫ୍ରିଜ୍ ତ ରହିଗଲା, ହେଲେ ସେପଟେ ଯେଉଁ ଯିଏ ଚଲେଇବ ତାପରେ ମିରର ଦେଖିପାରିବନି, ସେଇ ପ୍ରୋବ୍ଲେମଟା ହେଉଛି। ଆଉ ନହେଲେ ଦେଖନ୍ତୁ, ପୁରା ରହିଗଲା ଫ୍ରିଜ୍। ଏବେ ତ କେତେ ସହଜରେ ରହିଗଲା, ପୁରା ସିଧାରେ ଆରାମସେ ଜଣେ ଏଇଠି ବସିକି ଯିବ।
ଆରାମସେ ଜଣେ ବସିବ।
ହଁ।
ମୁଁ ତ ଆରାମସେ।
ରେଡ଼ି। ଆଉ ସେଇ ପଛରେ ରହିଲା ଫ୍ରିଜ୍। ଆଉ ସିଧା ତ ଫୋନ୍ କରୁଛି ଏଇନା ଦେଖି।
ହ୍ୟାଲୋ।
ହ୍ୟାଲୋ।
ହଁ।
ଯୋଉ କୋଉଠି ଅଛୁ?
ଘରେ ବା।
ଯୋଉ ଆଜି ଲଙ୍ଗ ଖେଳିବା ନା ଇଏ ସର୍ଟ ଖେଳିବା?
ଆଉ ଗୋଟେ ଖେଳିବା ଆଉ ପିଲା।
କାଟିଲ କଣ?
ମୁଁ
बड़ा हरामी हो बेटा।
ହ୍ୟାଲୋ।
ହ୍ୟାଲୋ ବାଘ।
ହ୍ୟାଲୋ।
ହ୍ୟାଲୋ ବାଘ।
କିଏ?
କିଏ କହୁଛନ୍ତି ଆପଣ?
ଆପଣ କିଏ କହୁଥିଲେ?
ମୁଁ ସିଦ୍ଧାର୍ଥ କହୁଛି। ବାଘ, ଏଇଟା ବାଘ ନମ୍ବର ଟି?
Wrong number.
ସିଏ ବାଉଳା ହେଇଥିବ। କହୁଛି ଯେ ବ୍ୟସ୍ତ ଦେଖାଉଛି।
ମୁଁ ତୋତେ କଲ୍ କଲି, କିଛି ଦେଖିଲା ପୁଣି ଆଉ ଗୋଟେ ଝିଅଟେ ଉଠେଇଲା।
ଝିଅଟେ ଉଠେଇଲା?
ହଁ ବା।
ଓହୋ।
A few moments later.
ତ ବର୍ତ୍ତମାନ ଗାଇଜ୍, ମୁଁ ଏବେ ଘରେ ଆସିକି ଏଇନା ଜଷ୍ଟ ପହଞ୍ଚିଗଲି ଆଉ 3ଟା 3:30 ହେଇଗଲାଣି। ତ ମୁଁ ଏବେ ଖାଇଦେଇକି ଆମର ଆଜି ତ ସଣ୍ଡେ, ଖେଳିବାକୁ ଯିବି। ଦେଖନ୍ତୁ ଗାଇଜ୍, ବର୍ତ୍ତମାନ ଆମର ବିରିୟାନୀ ହେଇଗଲା, ଏବେ ତ ଖିଆ ହବ। ଆଉ ମୁଁ ତ ପଳେଇ ଆଇଲି, ସେ ସେତେବେଳକୁ କରିଦେଇଥିଲା। ଦେଖନ୍ତୁ ଗାଇଜ୍, ମୋର ପଳେଇ ଆଇଲା ବିରିୟାନୀ। ତ ବର୍ତ୍ତମାନ ଗାଇଜ୍, ଏବେ ଖାଇବା ବିରିୟାନୀ। ଅଣ୍ଡା, ଚିକେନ୍। ବର୍ତ୍ତମାନ ଗାଇଜ୍, ମୁଁ ଏବେ ଅଛି ଛାତ ଉପରେ, ମାନେ ଆଇଥିଲି 8:30 ହେଇଛି, ଏବେ ପାଣି ଦେବାକୁ ଆଇଥିଲୁ ଗଛକୁ। ଗାଇଜ୍ ଦେଖନ୍ତୁ, ମାନେ ରାତି ହେଇଛି 8:40, ମାନେ 8:30, ପୁରା ଦିନ ଭଳିଆ ଲାଗୁଛି, ପୁରା ଦିନ ଏଇଠି ଦେଖାଯାଉନି। ମାନେ ଦୂରକୁ ଦେଖାହେଲେ ବି ଦେଖାଯାଉଛି, ମାନେ ଅନ୍ଧାର ଦେଖାଯାଉଛି, ବଟ୍ ଆମକୁ ସେପଟକୁ ଦିନ ଭଳିଆ ଦେଖାଯାଉଛି। ସେପଟେ ପୁରା ଜଣା ପଡ଼ୁଛନ୍ତି ଫୁଟିକି ଲୋକ ବି ଜଣା ପଡ଼ୁଛି। ଦେଖନ୍ତୁ ଗାଇଜ୍, ବୋଉ ପାଣି ଦେଉଛି ଆମର ଏଠି। ତ ଗାଇଜ୍, ବର୍ତ୍ତମାନ ଦେଖନ୍ତୁ, ଲାଇନ୍ ଆମର କଟିଯାଇଛି, କାହିଁକିନା ବାହାରେ ପ୍ରବଳ ଜୋରେ ବର୍ଷା। ମୁଁ ଯେଉଁ କହୁଥିଲି 8:30 8ଟା ବେଳକୁ ଯେଉଁ ଦିନ ଭଳିଆ ଲାଗୁଥିଲା, ସେଇଟା ହେଉଛି ବର୍ଷା ଆଇଥିଲା ସେତେବେଳେ। ଏବେ ଦେଖନ୍ତୁ ପକଉଛି, ରାତି 10:30 ହେଇଛି, ପଛପଟେ ପ୍ରବଳ ଜୋରେ ବର୍ଷା। ଆଉ ଦେଖନ୍ତୁ ଗାଇଜ୍, ମୁଁ ବର୍ତ୍ତମାନ ଯାଉଛି ଛାତ ଉପରକୁ, କେତେ ଜୋରେ ସାଉଣ୍ଡ ହେଉଛି ଦେଖନ୍ତୁ। ବର୍ଷା ମାନେ ହେବି ଜୋରେ, ଦେଖନ୍ତୁ ପ୍ରବଳ ଜୋରେ ବର୍ଷା।